ତାକୁ ବୋଦା ବଳି ପକେଇଲା ଭଳିଆ ଆଜି ତାକୁ ହାଣି। ଗୋଟେ ଶଳା ଘରେ ନଥିଲା ବେଳେ କାହାକୁ ପୁରେଇ ଦଉଛି ଶଳା, ଲୋକ ଗୁଡ଼ାକ ଚିଚା କରିକିରି କହୁଛନ୍ତି। ଶଳା ବସିକିରି ଟିକେ ଅଫିସ ଭିତରେ ବି କାନରେ ହାତ ଦେଇକିରି ତା ଥଇ ହେଇପାରୁନି ମଣିଷ। ଅତର।
କାହିଁକି ଏମିତି ରଡ଼ି ଛାଡୁଛ?
କାଇଁ ରଡ଼ି କରୁଛି? ମୋ ପାଟିଟା ଗଲୁ କରୁଛି ବୋଲି ମୁଁ ରଡ଼ି କରୁଛି। ହ୍ୟାଲୋ, ହେ, ତୋ ନା ମୁଁ ଅତର କାଇଁ ଦେଇଥିଲି?
କାହିଁକି?
କ'ଣ ପାଇଁ ଦେଇଥିଲି କହ।
କଣ ପାଇଁ ପଚାରୁଛି ବା।
ଇଲୋ, ତୁ ଅତର ଭଳିଆ ଟିକେ ମହ ମହକିରି ବାସିକିରି ଏରିଆ ଟିକେ ସୁଗନ୍ଧିତ କରିବୁ। ଇଲୋ, ତୁ ଏମିତି ଦୁର୍ଗନ୍ଧିତ କଲୁ ନା ଲୋ, ଶଳା ଏରିଆଟାକୁ ଏମିତି ଗନ୍ଧେଇ ଦେଲୁ, ଲୋକ ଗୁଡ଼ାକ ନାକରେ ଲୁଗା ଦେଇକିରି ଶଳା ଛିଚା କରିକିରି କହୁଛନ୍ତି। ଶଳା ଅଫିସ ଭିତରେ ଟିକେ ଶାନ୍ତିରେ ବି ବସି ହଉନି। ଏଇ ସତ କହ, ମୁଁ ନଥିଲା ବେଳେ ମୋ ଘର ଭିତରେ କିଏ ପଉଛି?
ତମ ଘରୁ କେହି ଆସୁନାହାନ୍ତି।
କ'ଣ କେହି ଆସୁନାହାନ୍ତି? ଆଉ ସେ ବାରିପଟରେ କଦଳୀ ଗଛ ପାଖରେ କାହିଁ ସେ ଟୋକାଟା ନୁଙ୍ଗୁ ନୁଙ୍ଗୁ ହଉଥିଲା ଚୁଚୁମା? ମତେ ଯେମିତି ଦେଖିଲା ପଟକିନି କଦଳୀ ପତ୍ରଟା କାଟି ନେଇ ପଳେଇଗଲା।
କୋଉ ଚୁଚୁମା?
ଯିଏ ତ ଗାଲକୁ ଚୁଚୁମି ଥିଲା।
ଓହୋ, ତା କଥା କହୁଛ?
ହଁ।
ଏ ବାପା।
କଣ?
ତାକୁ କଣ ମୋ ପାଖରେ ପୁରେଇବି?
ଆଉ?
ହେଲେ ବାପା।
କ'ଣ?
ଯାହା କୁହ, ଛାତ୍ର ଖଣ୍ଡେ ଏକା।
ଆଉ?
ଏମିତି ଚୁଚୁମିଲା ଯେ ସେ ଦିନ ମୁଁ ଜମା ଭୁଲି ପାରୁ।
ଚୁପ୍ ଚୁପ୍ ଚୁପ୍, ବେଶୀ ଆଗେଇବାକୁ ଚେଷ୍ଟା କରନା। ମୁଁ ତତେ କହୁଛି ଯେତିକି ସେତିକି କହ, କିଏ ମୋ ଘର ଭିତରେ ପଉଛି?
କହିଲେ ପରା କେହି ଆସୁନାହାନ୍ତି।
ପୁଣି କହୁଛୁ ଆସୁନାହାନ୍ତି। ଅନନି ରଗଉଛୁ, ଛାଡ଼ିଦେବି କର୍ଣ୍ଣ ବୋଳିକି ଏକ ଲଟା ଶେଷ ଚଟକଣି ଏକାଥରେ ବୋପା ବାହାଘର ଦେଖେଇଦେବି। ବେକ୍, ସତ କଥା କହ, କିଏ ଆଉଛି? ମନେ ପକେଇ କହ, ମୁଁ ଠିକ୍ ମାର୍କ କରୁଛି, ଲୋକ ମିଛରେ କହିବେନି।
ହଁ ବାବା, ମନେ ପଡିଲା।
କିଏ?
ମୋର ଗୋଟେ ସାଙ୍ଗ ଅଛି।
ଏଇ ଦେଖିଲି, ମିଛ କହୁଥିଲୁ। ଅଛି କିଏ? ପୁଅ ସାଙ୍ଗ ନା ଝିଅ ସାଙ୍ଗ?
ଏ ଝିଅ ସାଙ୍ଗ ବା।
ଝିଅ ସାଙ୍ଗ?
ହଁ।
ତାମାନେ ମୁଁ ନଥିଲା ବେଳେ ସେ ଆଉଛି?
ହୁଁ, ଭାରି ଭଲ ପିଲା।
ହଁ।
ସିଏ ମତେ ଛାଡି ରହିପାରେନି, ମୁଁ ବି ତାକୁ ଛାଡି ରହିପାରେନି।
କଣ କହୁଛୁ ଆ?
ହଁ ପରା।
ଶଳା, ମୁଁ ତାକୁ ଦେଖିପାରିଲିନି, ସିଏ କେତେବେଳେ ମୋ ଘରକୁ ଯିବା ଆସିବା କରୁଛି। ଆଉ ମୁଁ ତ ସଦାବେଳେ ମୋ ଅଫିସ କାମରେ ବ୍ୟସ୍ତ ରହିଲି, ସେ ତାର ଆଡ଼େ ଆସିକି ମୋ ଘରେ ନୀଳା ଲଗେଇଛି ଆଉ।
ଅତର, ଅତର, ଏ ଅତର। ମଉସା ନମସ୍କାର।
ନମସ୍କାର ନମସ୍କାର। ଓ ସୁଲକ୍ଷଣ ହେଇଥା ମା, ପାଚିଲା ବାଳରେ ସିନ୍ଦୁର ନା ଜହ୍ନି ଫୁଲ ପରି ଆୟୁଷ ପା, ସଞ୍ଜେ ଫୁଟି ସକାଳେ ଯା। କିଏ କହିଲାଣି କରୁଥିଲ ମା? ଆଚ୍ଛା ମା।
ମଉସା।
ତୋ ନାଁ କ'ଣ କି?
ଓ, ମୋ ନାଁ ହଉଛି ଅଙ୍ଗୁରବାଳା।
ଶଳା ବାପା ମା ଏଠି ଭୁଲ କରିଦେଇଛନି। ଆଉ ଇରେ, ତମ ନାଁ ତ ନାଉ ବାଳା ଦବା କଥା। ଆଚ୍ଛା ମା, ସେ ତମ ବାପାଙ୍କ ନାଁ କ'ଣ କନି?
ଓ, ମୋ ବାପାଙ୍କ ନାଁ ହଉଛି ବାଳମୁକୁନ୍ଦ ହାତୀ। ମୋ ବୋଉ ନାଁ ହଉଛି ବାଳମୁକୁଳି ହାତୀ। ଆମ ଘର ଏଇ ବାଳକାଟି।
ଶଳା ଏଇଟାରେ କେତେ ବାଳ ଭାଇ! ଶଳା ବାପା ବାଳମୁକୁନ୍ଦ, ବୋଉ ବାଳମୁକୁଳି, ଘର ବାଳ କାଟି, ଶଳା ବାଳରେ ବାଳରେ ତାର ଠିକଣା ଶେଷରେ। ଏଇ, ଆଚ୍ଛା ମା।
ମଉସା।
ତୁ ତ ବାହା ହେଇନୁ, ମୁଣ୍ଡରେ କାହିଁ ଓଢ଼ଣା ଦେଇ? ମା, କାନ୍ଦେ ନା, କାନ୍ଦେ ନା, ଛାତିକି ବାଧିବ ମା, କାନ୍ଦେ ନା, କାନ୍ଦେ ନା ମା। ମୁଁ ତ କିଛି ଖରାପ କହିନି, ମୁଁ ପଚାରିଲି ମା, ତୁ ତ ବାହା ହେଇନୁ, ମୁଣ୍ଡରେ କାହିଁକି ଓଢ଼ଣା ଦେଇଛୁ?
କଥା କଣ କି ମଉସା, ବାପା ଚାଲିଗଲେ ତ, ସେଇଥିପାଇଁ ମୁଁ ଲଣ୍ଡା ହେଇଛି।
ଓହୋ ହୋ, ରକ୍ଷା ରକ୍ଷା ରକ୍ଷା। ଯାହା ହଉ ବାଳମୁକୁନ୍ଦ, ତୁମେ ହିଁ ସୃଷ୍ଟିର ମୂଲ୍ୟବାନ ଜନ୍ତୁ। ଆଉ କିଛି ସୃଷ୍ଟିରୁ ନିଅ କି ନ ନିଅ, ଓ ବାଳ ପୁଳାଏ ତ ନେଇଗଲ।
ଏ ଅଙ୍ଗୁରୁ, ଚାଲୁ ଘରକୁ ଚାଲ।
ଆସେ।
ଅଙ୍ଗୁରୁ, ଅଙ୍ଗୁରୁ, ଅଙ୍ଗୁରୁ ମା, ଟିକେ ଶୁଣୁ ବା।
କଣ ହେଲା ମଉସା?
ଲେଖା ପଢ଼େଇ କରିବାକୁ ଆଉ ତ ତୋର ଟୁଲୁ ଦରକାର ହଉନଥିବ ଲୋ।
ମାନେ?
ଆ ପକେଇ ଦଉଥିବୁ, ଲେଖି ଦଉଥିବୁ, ଭଲ। ଆଚ୍ଛା ମା।
ମଉସା।
ହେଇଠି ବା, ତୁ ବା ଝିଅ ପିଲାଟା, ତୁ ବାପାକୁ କେମିତି ବାଳ ଦେଲୁ ଲୋ? ହେଇ ଦେଖିନି, ହଁ, ଇଏଟା କାନ୍ଦୁଛୁ କଣ? କହୁଛି ତତେ, ତୁ ଇଲେ କହୁନଉ ସତ କଥାଟା କ'ଣ?
କଥା କଣ କି ମଉସା, ଆମର କେହି ବାଳ ଦେବାକୁ ନାହାନ୍ତି ତ, ସେଇଥିପାଇଁ ମୁଁ ଦେଇଦେଲି।
ହଁ ମା, ଝିଅ ଯଦି ପୁଅଟା ଯେତେବେଳେ ଥାଆନ୍ତୁ, ଯଦି ହେଇଥାନ୍ତୁ ତାହେଲେ ଛୋଟ ବାଳ ଦେଇଥାନ୍ତୁ, ଝିଅଟା ଯେତେବେଳେ ନବା ବାଳ କେରା ଦେଇଦେଇଛୁ। ଆଉ ହଉ ହଉ, ଏ ଅତର ସାଙ୍ଗ ଆଇଲାଣି ମାନେ ତାକୁ ରଖ। ପିଲାଟା ଯେତେବେଳେ ତା ମା ବାପାଟା ମରିଯାଇଛି, ମନଟା ରୁଖ, ସେ ଆମ ଘରେ ଆଜି ରାତିଟା ରହିବ।
ଠିକ ଅଛି।
ମୁଁ ଯାଉଛି ଟିକେ ମଟନ ଟିକେ ନେଇ ଆସେ, ଆଜି ଖାଇବ ପିଇବ ଭଲ କିଛି ରହିବ ଇଏ ଘରେ। ହେଇଟି ମା, ତୁ ଥା, ମୁଁ ଯାଉଛି ମଟନ ଟିକେ ଆଣେ। ଆଜି ଖାଇବୁ ପିଇବୁ, ମୁଁ ଦେଖିନଥିଲି ମାନେ ମୁଁ ଦେଖିଲିନି, ଆଉ ତତେ ଆଜି ଛାଡ଼ିବିନି।
ଶୀଘ୍ର ଆସିବେ।
ଆଜି ରାତିରେ ତୁ ଆମ ଘରେ ରହିବୁ। ମା, କଥା ହଉତା, ମୁଁ ଟିକେ ନେଇ ଆସେ।
ମଉସା, ଶୀଘ୍ର ଆସିବେ।
ଜଳଖିଆ କରିକି ଦେ, ସେ ଖାଉଥାଉ, ମୁଁ ଆସେ। ଅତର, ଏ ଅତର, ଗଲା କୁଆଡ଼େ ଏରାନି ଛୁଆ? ଆଜି ଆସୁ, ତାକୁ ବୋଦା ବଳି ପକେଇଲା ଭଳିଆ ଆଜି ତାକୁ ହାଣି। ଗୋଟେ ଶଳା ଘରେ ନଥିଲା ବେଳେ କାହାକୁ ପୁରେଇ ଦଉଛି ଶଳା, ଲୋକ ଗୁଡ଼ାକ ଚିଚା କରିକିରି କହୁଛନ୍ତି। ଶଳା ବସିକିରି ଟିକେ ଅଫିସ ଭିତରେ ବି କାନରେ ହାତ ଦେଇକିରି ତା ଥଇ ହେଇପାରୁନି ମଣିଷ। ଅତର।
କାହିଁକି ଏମିତି ରଡ଼ି ଛାଡୁଛ?
କାଇଁ ରଡ଼ି କରୁଛି? ମୋ ପାଟିଟା ଗଲୁ କରୁଛି ବୋଲି ମୁଁ ରଡ଼ି କରୁଛି। ହ୍ୟାଲୋ, ହେ, ତୋ ନା ମୁଁ ଅତର କାଇଁ ଦେଇଥିଲି?
କାହିଁକି?
କ'ଣ ପାଇଁ ଦେଇଥିଲି କହ।
କ'ଣ ପାଇଁ ପଚାରୁଛି ବା।
ଇଲୋ, ତୁ ଅତର ଭଳିଆ ଟିକେ ମହ ମହକିରି ବାସିକିରି ଏରିଆ ଟିକେ ସୁଗନ୍ଧିତ କରିବୁ। ଇଲୋ, ତୁ ଏମିତି ଦୁର୍ଗନ୍ଧିତ କଲୁ ନା ଲୋ, ଶଳା ଏରିଆଟାକୁ ଏମିତି ଗନ୍ଧେଇ ଦେଲୁ, ଲୋକ ଗୁଡ଼ାକ ନାକରେ ଲୁଗା ଦେଇକିରି ଶଳା ଛିଛା କରିକିରି କହୁଛନ୍ତି। ଶଳା ଅଫିସ ଭିତରେ ଟିକେ ଶାନ୍ତିରେ ବି ବସି ହଉନି। ଏଇ ସତ କହ, ମୁଁ ନଥିଲା ବେଳେ ମୋ ଘର ଭିତରେ କିଏ ପଉଛି?
ତମ ଘରୁ କେହି ଆସୁନାହାନ୍ତି।
କ'ଣ କେହି ଆସୁନାହାନ୍ତି? ଆଉ ସେ ବାରିପଟରେ କଦଳୀ ଗଛ ପାଖରେ କାହିଁ ସେ ଟୋକାଟା ନୁଙ୍ଗୁ ନୁଙ୍ଗୁ ହଉଥିଲା ଚୁଚୁମା, ମତେ ଯେମିତି ଦେଖିଲା ପଟକିନି କଦଳୀ ପତ୍ରଟା କାଟି ନେଇ ପଳେଇଗଲା।
କୋଉ ଚୁଚୁମା?
ଯିଏ ତ ଗାଲକୁ ଚୁଚୁମି ଥିଲା।
ଓହୋ, ତା କଥା କହୁଛ?
ହଁ।
ଏ ବାପା, ତାକୁ କଣ ମୋ ପାଖରେ ପୁରେଇବି?
କଣ? ଆଉ?
ହେଲେ ବାପା,
କ'ଣ?
ଯାହା କୁହ, ଛାତ୍ର ଖଣ୍ଡେ ଏକା ଏମିତି ଚୁଚୁମିଲା ଯେ ସେ ଦିନ ମୁଁ ଜମା ଭୁଲି ପାରୁନି।
ଆଉ? ଚୁପ୍ ଚୁପ୍ ଚୁପ୍, ବେଶୀ ଆଗେଇବାକୁ ଚେଷ୍ଟା କରନା। ମୁଁ ତତେ କହୁଛି ଯେତିକି ସେତିକି କହ, କିଏ ମୋ ଘର ଭିତରେ ପଉଛି?
କହିଲେ ପରା କେହି ଆସୁନାହାନ୍ତି।
ପୁଣି କହୁଛୁ ଆସୁନାହାନ୍ତି। ଅନନି ରଗଉଛୁ, ଛାଡ଼ିଦେବି କର୍ଣ୍ଣ ବୋଳିକି ଏକ ଲଟା ଶେଷ ଚଟକଣି ଏକାଥରେ ବୋପା ବାହାଘର ଦେଖେଇଦେବି। ଦେଖ, ସତ କଥା କହ, କିଏ ଆଉଛି ମନେ ପକେଇ କହ। ମୁଁ ଠିକ୍ ମାର୍କ କରୁଛି, ଲୋକ ମିଛରେ କହିବେନି।
ହଁ ବାବା, ମନେ ପଡିଲା।
କିଏ?
ମୋର ଗୋଟେ ସାଙ୍ଗ ଅଛି।
ଏଇ ଦେଖିଲି, ମିଛ କହୁଥିଲୁ। ଅଛି କିଏ? ପୁଅ ସାଙ୍ଗ ନା ଝିଅ ସାଙ୍ଗ?
ମନେ ନଥିଲା। ଏ ଝିଅ ସାଙ୍ଗ ବା।
ଝିଅ ସାଙ୍ଗ?
ହଁ।
ତାମାନେ ମୁଁ ନଥିଲା ବେଳେ ସେ ଆଉଛି?
ହୁଁ, ଭାରି ଭଲ ପିଲା।
ହଁ।
ସିଏ ମତେ ଛାଡି ରହିପାରେନି, ମୁଁ ବି ତାକୁ ଛାଡି ରହିପାରେନି।
କଣ କହୁଛୁ ଆ?
ହଁ ପରା।
ଶଳା, ମୁଁ ତାକୁ ଦେଖିପାରିଲିନି, ସିଏ କେତେବେଳେ ମୋ ଘରକୁ ଯିବା ଆସିବା କରୁଛି। ଆଉ ମୁଁ ତ ସଦାବେଳେ ମୋ ଅଫିସ କାମରେ ବ୍ୟସ୍ତ ରହିଲି, ସେ ତାର ଆଡ଼େ ଆସିକି ମୋ ଘରେ ନୀଳା ଲଗେଇଛି ଆଉ।
ଆତରା, ଆତରା, ଏ ଆତରା। ମଉସା ନମସ୍କାର।
ନମସ୍କାର ନମସ୍କାର। ଓ ସୁଲକ୍ଷଣ ହେଇଥା ମା, ପାଚିଲା ବାଳରେ ସିନ୍ଦୁର ନା ଜହ୍ନି ଫୁଲ ପରି ଆୟୁଷ ପା, ସଞ୍ଜେ ଫୁଟି ସକାଳେ ଯା। କିଏ କହିଲାଣି କରୁଥିଲ ମା? ଆଚ୍ଛା ମା, ତୋ ନାଁ କ'ଣ କି?
ମଉସା। ଓ, ମୋ ନାଁ ହଉଛି ଅଙ୍ଗୁରବାଳା।
ଶଳା ବାପା ମା ଏଠି ଭୁଲ କରିଦେଇଛନି। ଆଉ ଏ ତମ ନାଁ ତ ନାଉ ବାଳା ଦବା କଥା। ଆଚ୍ଛା ମା, ସେ ତମ ବାପାଙ୍କ ନାଁ କ'ଣ କନି?
ଓ, ମୋ ବାପାଙ୍କ ନାଁ ହଉଛି ବାଳମୁକୁନ୍ଦ ହାତୀ। ମୋ ବୋଉ ନାଁ ହଉଛି ବାଳମୁକୁଳି ହାତୀ। ଆମ ଘର ଏଇ ବାଳକାଟି।
ଶଳା ଏଇଟାରେ କେତେ ବାଳ ଭାଇ? ଶଳା ବାପା ବାଳ ମୁକୁନ୍ଦ, ବୋଉ ବାଳ ମୁକୁଳି, ଘର ବାଳ କାଟି, ଶଳା ବାଳରେ ବାଳରେ ତାର ଠିକଣା ଶେଷରେ। ଆଚ୍ଛା ମା, ତୁ ତ ବାହା ହେଇନୁ, ମୁଣ୍ଡରେ କାହିଁ ଓଢ଼ଣା ଦେଇ?
ମଉସା।
ମା, କାନ୍ଦେ ନା, କାନ୍ଦେ ନା, ଛାତିକି ବାଧିବ ମା, କାନ୍ଦେ ନା, କାନ୍ଦେ ନା। ମା, ମୁଁ ତ କିଛି ଖରାପ କହିନି। ମୁଁ ପଚାରିଲି, ମା ତୁ ତ ବାହା ହେଇନୁ, ମୁଣ୍ଡରେ କାହିଁକି ଓଢ଼ଣା ଦେଇଛୁ?
କଥା କଣ କି ମଉସା, ବାପା ଚାଲିଗଲେ ତ ସେଇଥିପାଇଁ ମୁଁ ଲଣ୍ଡା ହେଇଛି।
ଓହୋ ହୋ, ରକ୍ଷା ରକ୍ଷା ରକ୍ଷା। ଯାହା ହଉ ବାଳମୁକୁନ୍ଦ, ତୁମେ ହିଁ ସୃଷ୍ଟିର ମୂଲ୍ୟବାନ ଜନ୍ତୁ। ଆଉ କିଛି ସୃଷ୍ଟିରୁ ନିଅ କି ନ ନିଅ, ଓ ବାଳ ପୁଳାଏ ତ ନେଇଗଲ।
ଏ ଅଙ୍ଗୁରୁ, ଚାଲୁ ଘରକୁ ଚାଲ।
ଆସେ।
ଅଙ୍ଗୁରୁ, ଅଙ୍ଗୁରୁ, ଅଙ୍ଗୁରୁ ମା, ଟିକେ ଶୁଣୁ ବା।
କଣ ହେଲା ମଉସା?
ଲେଖା ପଢ଼େଇ କରିବାକୁ ଆଉ ତ ତୋର ଟୁଲୁ ଦରକାର ହଉନଥିବ ଲୋ।
ମାନେ?
ଆ ପକେଇ ଦଉଥିବୁ, ଲେଖି ଦଉଥିବୁ, ଭଲ। ଆଚ୍ଛା ମା।
ମଉସା।
ହେଇଠି ବା, ତୁ ବା ଝିଅ ପିଲାଟା, ତୁ ବାପାକୁ କେମିତି ବାଳ ଦେଲୁ ଲୋ? ହେଇ ଦେଖିନି, ହଁ, ଇଏଟା କାନ୍ଦୁଛୁ କଣ ଏମିତି? କହୁଛି ତତେ, ତୁ ଇଲେ କହୁନଉ ସତ କଥାଟା କଣ?
କଥା କଣ କି ମଉସା, ଆମର କେହି ବାଳ ଦେବାକୁ ନାହାନ୍ତି ତ ସେଥିପାଇଁ ମୁଁ ଦେଇଦେଲି।
କଣ? ହଁ ବା, ଝିଅ ଯଦି ପୁଅଟା ଯେତେବେଳେ ଥାଆନ୍ତୁ, ଯଦି ହେଇଥାନ୍ତୁ ତାହେଲେ ଛୋଟ ବାଳ ଦେଇଥାନ୍ତୁ। ଝିଅଟା ଯେତେବେଳେ ନବା ବାଳ କେରା ଦେଇଦେଇଛୁ। ଆଉ ହଉ ହଉ, ଏ ଅତର ସାଙ୍ଗ ଆଇଲାଣି ମାନେ ତାକୁ ରଖ। ପିଲାଟା ଯେତେବେଳେ ତା ମା ବାପାଟା ମରିଯାଇଛି, ମନଟା ରୁଖ, ସେ ଆମ ଘରେ ଆଜି ରାତିଟା ରହିବ।
ଠିକ ଅଛି।
ମୁଁ ଯାଉଛି ଟିକେ ମଟନ ଟିକେ ନେଇ ଆସେ, ଆଜି ଖାଇବ ପିଇବ ଭଲ କିଛି ରହିବ ଇଏ ଘରେ। ହେଇଛି ମା, ତୁ ଥା, ମୁଁ ଯାଉଛି ମଟନ ଟିକେ ଆଣେ।
ମଉସା।
ଆଜି ଖାଇବୁ ପିଇବୁ। ମୁଁ ଦେଖିନଥିଲି ମାନେ ମୁଁ ଦେଖିଲିଣି, ଆଉ ତତେ ଆଜି ଛାଡ଼ିବିନି।
ଶୀଘ୍ର ଆସିବେ।
ଆଜି ରାତିରେ ତୁ ଆମ ଘରେ ରହିବୁ। ମା, କଥା ହଉତା, ମୁଁ ଟିକେ ନେଇ ଆସେ।
ମଉସା, ଶୀଘ୍ର ଆସିବେ।
ଜଳଖିଆ କରିକି ଦେ, ସେ ଖାଉଥାଉ, ମୁଁ ଆସେ।